କଳାହାଣ୍ଡି ଜିଲ୍ଲାର ଏବରାମପୁର ବସ୍ଷ୍ଟାଣ୍ଡର ଚାରିପାର୍ଶ୍ୱରେ ହୋଇଥିବା ରେଲିଂ କାମ ଅତି ନିମ୍ନମାନର ହୋଇଥିବା ଜଣାପଡ଼ିଛି। କାମ ହୋଇକି 3 ମାସ ନ ଯାଉଣୁ ଭାଙ୍ଗି ପଡ଼ିଯାଉଛି। ଏଥିରେ ପ୍ରଶାସନିକ ଅଧିକାରୀ ଭଲ ଭାବରେ ତଦାରଖ କରିନଥିବା ଏଭଳି ନିମ୍ନମାନର କାମ ହୋଇଥିବା ଜଣାପଡ଼ିଛି। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ କିଭଳି ଭାବରେ ପଡ଼ିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତ୍ୟେକ ଅଞ୍ଚଳ ବିକାଶ ପାଇଁ, କିନ୍ତୁ ତାହା ହେବାର ବିଫଳ ହେଉଛି। 2024 ସାଧାରଣ ନିର୍ବାଚନ ପାଇଁ କଟକ ଲୋକସଭା ସଂସଦୀୟ କ୍ଷେତ୍ରର ଦାୟିତ୍ୱ ନେଇଥିବା ମାନ୍ୟବର କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ରାୟଙ୍କ ଦୁଇଦିନିଆ କଟକ ଗସ୍ତରେ ଜୁଡ଼ିସିଆଲ ଏକାଡେମୀ ଛକରେ କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଢ଼ୁଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ନଗର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବ୍ୟାନର, ପତାକା, ବ୍ୟାଣ୍ଡ ପାର୍ଟି, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସିଆଲ ଫଳପ୍ରଦ ରିଭ୍ୟୁ ମିଟିଂ ଦୀର୍ଘ ସମୟ କରିଥିଲେ। ଆଜି କଟକର କଲେଜ ଛକ ପାଟରାସାହି ଭାଇଚାରା ଖୁଦୁରୁକୁଣୀ ମେଢ଼ ଭସାଣି ଉତ୍ସବ ମହାସମାରୋହରେ ବହୁ ଆଡ଼ମ୍ବର ଓ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣି ଉତ୍ସବରେ ପାଟରାସାହି କଲେଜ ଛକ ସୁସଜ୍ଜିତ ବାଜା, ନାଚଗୀତ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ନିଶାମୁକ୍ତ ଶୋଭାଯାତ୍ରାରେ ସ୍ଥାନୀୟ ବହୁ ମହିଳା, ଯୁବତୀ ଆନନ୍ଦ ଉଲ୍ଲାସରେ ଏହି ଭସାଣି ଉତ୍ସବରେ ସାମିଲ ହୋଇଥିଲେ। କୋକସରା ତହସିଲ ଅଫିସରେ ପ୍ରେମୀଯୁଗଳଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି। ଦୁଇ ପ୍ରେମୀଯୁଗଳ ହେଲେ କାଶୀବାହାଲ ଗ୍ରାମର ସୁଜିତ ସରାଫ ଓ ଅଙ୍କିତା ସରାଫ। ଉଭୟ ପରିବାର ସ୍ୱୀକୃତିରେ ଦୁହେଁ ଦୁହିଁଙ୍କୁ ବର୍ଣ୍ଣମାଳା ପିନ୍ଧାଇ ସାରା ଜୀବନ ଜୀବନସାଥୀ ହେବା ପାଇଁ ବାଛି ନେଇଥିଲେ। କୋକସରା ଭାରପ୍ରାପ୍ତ ତହସିଲଦାର ରାକେଶ ବରୁଆଙ୍କ ଉପସ୍ଥିତିରେ ହୋଇଥିଲା ବିବାହ ସମ୍ପୂର୍ଣ୍ଣ। ବରକନ୍ୟା ଉଭୟ ପକ୍ଷରୁ ଆଶୀର୍ବାଦ ପ୍ରଦାନ କରିଥିଲେ। କୋକସରା ତହସିଲ ପରିସରରେ ଏହି ବିବାହ ଦେଖିବାକୁ ଅନେକ ଗହଳି ଦେଖିବାକୁ ମିଳିଥିଲା। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି ଦିଲ୍ଲୀରେ ଆରମ୍ଭ କରିଥିଲୁ। ଲୋକେ ହସିଲେ ଏବଂ ଏହା ରାଜନୀତିର ଧୂଆଁବାଣ ବୋଲି କହିଥିଲେ। ଆମେ ଦିଲ୍ଲୀ ମଡେଲ ପ୍ରସ୍ତୁତ କଲୁ। ଲୋକେ କହିଲେ, ଦିଲ୍ଲୀ 1500 ସ୍କୋୟାର କିଲୋମିଟରର ଛୋଟ ରାଜ୍ୟ, ଏଠି ସମ୍ଭବ, କିନ୍ତୁ ଏକ ପୂର୍ଣ୍ଣ ରାଜ୍ୟରେ କରିବା ସମ୍ଭବ ନୁହେଁ। ଆମେ ପଞ୍ଜାବର ସରକାର କଲୁ, ବିଜୁଳି ଫ୍ରି, ମୋହଲା କ୍ଲିନିଂ, 3 ମାସରେ 6000 କୋଟି ରାଜସ୍ୱ ବୃଦ୍ଧି କଲୁ। ତିନିଟା ଫସଲରେ ଏମ୍ଏସ୍ପିରେ ଲାଗୁ, ତିନୋଟି ଟୋଲଗେଟ୍ ଉଠାଇଲୁ। 2024 ପାଇଁ ରାଜ୍ୟ ଅଧିବେଶନ ପରେ ଆଜି 10/9/2022 ଶନିବାର ସକାଳ 10ଟାରେ ଟାଉନ୍ ହଲ୍ ମ୍ୟୁନିସିପାଲିଟି ପାଖ କଟକ ଜିଲ୍ଲା ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଜିକେ ନୋଡାଲ ଉପରା ବିଦ୍ୟାଳୟ ଗୋପୀନାଥପୁର କାନ୍ତଲ ସୁଆଙ୍କୁ ପରିଦର୍ଶନ କରିବାକୁ ଆସିଥିବା ସମାଜସେବୀ ତଥା ତେଲକୋଇ ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ବିକ୍ରମ ନାୟକ ମହୋଦୟ ଏବଂ ସାଥିରେ ଦୋବୁଳାପାଳ ସରପଞ୍ଚ ବିନୟ ନାୟକ ସହିତ ସ୍ଥାନୀୟ ସରପଞ୍ଚ ବିଜୟ କୁମାର ନାୟକ ଉପସ୍ଥିତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରି ଆଗାମୀ ଦିନରେ ବିଦ୍ୟାଳୟର ଉନ୍ନତିକରଣ ଦିଗରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏଣୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀ କୃତଜ୍ଞତା ଜ୍ଞାପନ କରିଥିଲେ। ପବିତ୍ର ଇନ୍ଦୁ ପୂର୍ଣ୍ଣିମା ଅବସରରେ ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର ଆରାଧ୍ୟ ଦେବୀ ମା କୁଣ୍ଡଳାଇଙ୍କ ପୀଠ ପରିସର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଦୁଇଟି କମିଟିର ମା ଗଜଲକ୍ଷ୍ମୀଙ୍କ ମେଢ଼ ତିଆରି ପାଇଁ ମାଟି ଅନୁକୂଳ କରାଯାଇଛି। ଏଥିରେ ପୂଜକ ଦିଲ୍ଲୀପ କୁମାର କର ଦୁଇଟି କମିଟିର ପୂଜାର୍ଚ୍ଚନା କରିଥିବା ବେଳେ ମୁଖ୍ୟ ସଂକଳ୍ପରେ କମିଟିର ବରିଷ୍ଠ ବ୍ୟକ୍ତି ପଦ୍ମଲୋଚନ ସାହୁ ବସି ସମଗ୍ର ଅଞ୍ଚଳ ପାଇଁ ମଙ୍ଗଳ କାମନା କରିଛନ୍ତି। ଏହି ଗ୍ରାମର ଆଉ ଏକ ରାସ୍ତା ପାଖ କମିଟିର ସଭାପତି ପ୍ରାଣବନ୍ଧୁ ସାହୁ ସଂକଳ୍ପରେ ବସି ମାଟି ଅନୁକୂଳ କରିଛନ୍ତି। ଏଥିରେ ମନ୍ଦିର ପାଖ କମିଟିର ସଭାପତି ହରିହର ସାହୁ, ସମ୍ପାଦକ ପଦ୍ମଲୋଚନ ସାହୁ, ମୁଖ୍ୟକର୍ତ୍ତା ନାରାୟଣ ସାହୁ, ଅଭିମନ୍ୟୁ ସାହୁ, ରାଜେନ୍ଦ୍ର ସାହୁ, ଉପେନ୍ଦ୍ର ସାହୁ, ସୁଦର୍ଶନ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ରାସ୍ତା ସାହି ଲକ୍ଷ୍ମୀ କମିଟିର ବରିଷ୍ଠ ସଦସ୍ୟ ପ୍ରମୋଦ ପୃଷ୍ଟି, ଏକନ ସାହୁ, ଗଙ୍ଗାଧର ସାହୁ, ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ବାଜା ଢୋଲ ବଜାଇ, ଶଙ୍ଖ ହୁଳହୁଳି ଘଣ୍ଟ ବଜାଇ ମାଟି ଅନୁକୂଳ କରିଥିଲେ। ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିହିରେ ଆସ୍ପାୟାର ଏନ୍ଜିଓ ଦ୍ୱାରା ସମସ୍ତ ପିଆର୍ଆଇ ସଦସ୍ୟମାନଙ୍କୁ ନେଇ ଏକ ବ୍ଲକସ୍ତରୀୟ ଏକ ଦିବସୀୟ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ପୂର୍ବତନ ଜିଲ୍ଲା ସଭାପତି ତଥା 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୋମନାଥ ଦାସ, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା କୌଶଲ୍ୟା ସେଠୀ, 35 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁକାନ୍ତି ଜେନା, ରାଜ୍ୟ ସଂଯୋଜକ ରବି କୁମାର, ବ୍ଲକ ସଂଯୋଜକ କୃପାସିନ୍ଧୁ ସିଂ, ଶିକ୍ଷା ସଂଯୋଜକ ଦୁଷ୍ମନ୍ତ ସାହୁ, ସୁମେଶ ସୁଭାଶିଷ ଓ ହାଟଡିହି ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ।